ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ କରୋନା ରୋଗ ସହ ଲଢ଼ି ଶେଷରେ ମୃତ୍ୟୁବରଣ କରିଛନ୍ତି ଓଲିଉଡ଼ର ସୁନାମଧନ୍ୟ ଗାୟିକା ତପୁ ମିଶ୍ର। ତାହେଲେ ଆପଣମାନେ ଜାଣିଥିବେ କି ଗତ ଏକ ମାସ ପୂର୍ବେ ତପୁ ମିଶ୍ର କରୋନା ରୋଗରେ ପୀଡ଼ିତ ହୋଇ ସ୍ପର୍ଶ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଉ ଏହାପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ସମ୍ ହସ୍ପିଟାଲକୁ ଟ୍ରାନ୍ସଫର କରାଯାଇଥିଲା। ଆଉ ସେଠାରେ ତାଙ୍କର ଚିକିତ୍ସା କରାଯାଇଥିଲା ଓ ସେ କରୋନା ରୋଗରୁ ମଧ୍ୟ ସୁସ୍ଥ ହୋଇଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଲଙ୍ଗସ୍ ଡ୍ୟାମେଜ୍ ହୋଇଯାଇଥିଲା ଆଉ ତାଙ୍କର ଲଙ୍ଗସର ପ୍ରାୟ 70ରୁ 80% ଡ୍ୟାମେଜ୍ ହୋଇଯାଇଥିବାର କଥା ଡାକ୍ତର କହିଥିଲେ। ଆଉ ପରବର୍ତ୍ତୀ ସମୟରେ ତାଙ୍କର ଉନ୍ନତମାନର ଚିକିତ୍ସା ପାଇଁ ତାଙ୍କୁ କୋଲକାତା କିମ୍ବା ଚେନ୍ନାଇ ଏୟାରଲିଫ୍ଟ କରିବା ପାଇଁ ମଧ୍ୟ ଡାକ୍ତର ପ୍ରସ୍ତାବ ଦେଇଥିଲେ। ଆଉ ଏଥିପାଇଁ ତାଙ୍କ ସ୍ୱାମୀ ଓ ତପୁ ମିଶ୍ରଙ୍କ ଭଉଣୀ ଫଣ୍ଡ ରେଜ୍ କରିବାରେ ଲାଗି ପଡ଼ିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଗତକାଲି ରାତି 11ଟାରେ ତପୁ ମିଶ୍ର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଉ ତପୁ ମିଶ୍ରଙ୍କ ମୃତ୍ୟୁରେ ସାରା ଓଲିଉଡ଼ ଜଗତ ବର୍ତ୍ତମାନ ସମୟରେ ଭାଙ୍ଗି ପଡ଼ିଛି। ତ ତପୁ ମିଶ୍ର 36 ବର୍ଷୀୟ ବୟସ ଏହି ଜବରଦସ୍ତ ସିଙ୍ଗର ଗତ 2018 ଡିସେମ୍ବରରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ଗତ ମାସରେ ତପୁ ମିଶ୍ରଙ୍କ ଘରକୁ କରୋନା ଭାଇରସ୍ ପ୍ରବେଶ କରିଥିଲା। ଆଉ ଏହାଦ୍ୱାରା ତାଙ୍କର ପିତାଙ୍କର ଗତ ମେ 10 ତାରିଖରେ ମୃତ୍ୟୁ ହୋଇଥିଲା। ଆଉ ଏହା ପରଠାରୁ ତପୁ ମିଶ୍ର ବି ମଧ୍ୟ କରୋନା ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଆଡ଼ମିସନ୍ ଥିଲେ। ଆଉ ଗତକାଲି ରାତିରେ ସେ ବି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତାହେଲେ ଓଲିଉଡ଼ର ଏହି ଜବରଦସ୍ତ ସିଙ୍ଗରଙ୍କ ମୃତ୍ୟୁ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତପୁ ମିଶ୍ରଙ୍କ ଭଳି ଗୋଟେ ବହୁତ ଭଲ ସିଙ୍ଗର କେବେ ହେଲେ ମିଳିପାରିବେ ନାହିଁ। ତାହେଲେ ତପୁ ମିଶ୍ର ପ୍ରାୟ 150ରୁ ଅଧିକ ଫିଲ୍ମ ଗୀତ ଗାଇଛନ୍ତି। ଆଉ ଏଥିସହିତ ସେ ବହୁତ ସାରା ଭଜନ ଓ ଆଲବମ୍ ଗୀତ ବି ମଧ୍ୟ ଗାଇଛନ୍ତି। ତାହେଲେ ପ୍ରଥମେ ସେ କୁଳନନ୍ଦନ ଫିଲ୍ମରେ ନିଜର କଣ୍ଠଦାନ କରିଥିଲେ ଆଉ ଏହା ଓଡ଼ିଶାର ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଥିଲା। ତାହେଲେ ତପୁ ମିଶ୍ରଙ୍କ କଣ୍ଠରୁ ଆପଣମାନେ ତ ବହୁତ ସାରା ଗୀତ ନିଶ୍ଚିତ ଭାବରେ ଶୁଣିଥିବେ। ତ ଆପଣମାନଙ୍କୁ ତପୁ ମିଶ୍ରଙ୍କ କଣ୍ଠ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତାହେଲେ ତପୁ ମିଶ୍ରଙ୍କର ମୃତ୍ୟୁ ସାରା ଓଲିଉଡ଼ ପାଇଁ ଗୋଟେ ବହୁତ ବଡ଼ କ୍ଷତି। ତ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ତପୁ ମିଶ୍ର ଯେଉଁଠି ବି ରୁହନ୍ତୁ, ଭଗବାନ ତାଙ୍କୁ ଶାନ୍ତିରେ ରଖନ୍ତୁ।